ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ସୁଚି ଓଡ଼ିଆ। ମୋର ଓଡ଼ିଆ ଚ୍ୟାନେଲ୍ ନାଁ ହେଉଛି ଓଡ଼ିଆ ଫୁଡ଼ି। ଏଇଟା ମୋର ଫାଷ୍ଟ ଭିଡ଼ିଓ ଓଡ଼ିଆ ଚ୍ୟାନେଲରେ। ତ ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଏଇ ଚ୍ୟାନେଲରେ ମୁଁ ଆଗକୁ ଆପଣମାନଙ୍କ ସାଙ୍ଗରେ ମୋର କୁକିଂର ଏକ୍ସପିରିଏନ୍ସ ସେୟାର କରିବାକୁ ଯାଉଛି। ମୁଁ 15 ବର୍ଷ ହେଲାଣି ଆରାଉଣ୍ଡ ବାହାରେ ରୁହେ, ମାନେ ଓଡ଼ିଶା ବାହାରେ ରୁହେ। ତ ଓଡ଼ିଶା ବାହାରେ ଡିଫରେଣ୍ଟ ଷ୍ଟେଟ୍ର ଫୁଡ଼୍ ଆଉ କିଛି ଓଡ଼ିଆ ଫୁଡ଼୍, ଆମର ଓଡ଼ିଆର ଯେଉଁ ମାନେ କଲଚରାଲ୍ ଫୁଡ଼୍ ଗୁଡ଼ାକ, ସେଗୁଡ଼ାକ ଆପଣମାନଙ୍କ ସାଙ୍ଗରେ ଆଗକୁ ସେୟାର କରିବାକୁ ଯିବି। ତ ଆଜି ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ଗୋଟେ ପଖାଳର ଥାଳି ଆଣିଛି। ପଖାଳର କିଛିଟା ଡିସ୍ ମୁଁ ଏବେ ସେୟାର କରିବି, ଆଉ କିଛିଟା ଡିସ୍ ଧୀରେ ଧୀରେ ପରେ ମୁଁ ସେୟାର କରିବି। ତ ଚାଲନ୍ତୁ ଦେଖିବା ମୁଁ କେମିତି ପଖାଳ ଥାଳି ବନେଇଛି। ତ ପଖାଳ ଥାଳିରେ ମୁଁ ଭାତ ବନେଇଛି, ଆଉ ଯେଉଁ ତୋରାଣୀଟା ସେଇଟା ମୁଁ ଆଉ ଗୋଟେ ଭାଇଙ୍କ ଘରୁ ଆଣିଥିଲି, କାହିଁକି ମୁଁ ନର୍ମାଲି ତୋରାଣୀ ଘରେ ରଖେନି। ତ କାହିଁକି ରଖେନି ଆଗକୁ କହିବି ମୁଁ ସେ ବିଷୟରେ। ତ ଭାଇଙ୍କ ଘରୁ ମାଗିକି ଆଣିଥିଲି ତୋରାଣୀ, ତ ସେଇ ତୋରାଣୀ ପକେଇକି ମୁଁ ପଖାଳ କରିଛି। ଆଉ ଏବେ ସେ ତୋରାଣୀଟାକୁ କଣ୍ଟିନ୍ୟୁ କରିବି, ମାନେ ସେ ଖଟା ତୋରାଣୀଟାକୁ ଟିକେ ଟିକେ ଭାତ ସବୁବେଳେ ରଖିକି ସେଥିରେ ଆଉ କିଛିଟା ପଖାଳ ଥାଳି ବି ମୁଁ ଆଗକୁ ବନେଇବି। ତ ନର୍ମାଲି ଖରା ଦିନରେ ପଖାଳ ଥାଳି ମୋ ଘରେ ବି ବନେ, କିନ୍ତୁ ସେଇଟା ଦହି ପଖାଳ ମାନେ କରାଯାଏ, ଦହି ପଖାଳ ୟା ଯେମିତି ଲେମ୍ବୁ ପଖାଳ। ତ ଏଇଟା ମୁଁ ତୋରାଣୀ ପଖାଳରେ ହିଁ ବନେଇଛି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ମୁଁ ବନେଇଛି। ଏଥିରେ ମୁଁ ଗୋଟେ ମଟରର ରାଗ ଚଣା, ଯେଉଁ ଆମେ ଓଡ଼ିଶାରେ ବନଉ ମଟର ପିଆଜ ଦେଇକି, ସେଇଟା ବନେଇଛି। ତାପରେ ଗୋଟେ ପୋଟଳ ଭଜା ବନେଇଛି ରସୁଣ ଦେଇକି, ସେଇଟା ମୋ ଝିଅର ବହୁତ ପସନ୍ଦ। ଖରା ଦିନରେ ସେଇଟା ମୋଷ୍ଟଲି ମୁଁ ବନାଏ ପଖାଳ ସାଙ୍ଗରେ। ଆଉ ଗୋଟେ ବନେଇଛି ଆମର କଦଳୀ ଭଜା, କଞ୍ଚା କଦଳୀର ସିମ୍ପଲ୍ ଭଜାଟା କଞ୍ଚା କଦଳୀର ବନେଇଛି, ଗୋଲ ଗୋଲ କାଟିକି। ଆଉ ଗୋଟେ ବନେଇଛି ଆଳୁ ଚଟଣି, ଯେଉଁଟାକି ଆମ ଓଡ଼ିଆରେ ପଖାଳ ସାଙ୍ଗରେ ମୋଷ୍ଟଲି ବନେ ଆଳୁ ଚଟଣି। ତ ବଡ଼ିଚୁରା ବନେଇବାର ବି ପ୍ଲାନ୍ ଥିଲା, ବଟ୍ ଟାଇମ୍ ହେଲାନି, ସେଥିପାଇଁ ମୁଁ ବନେଇ ପାରିଲିନି। ତାପରେ ମୁଁ ବନେଇଛି ଗୋଟେ ପୋଇ ଶାଗ ଆଉ ଆମର ଯେଉଁ ଦେଶୀ ଆଳୁ, ଯେଉଁଟାକି ମାଟି ଆଳୁ ବି ବହୁତ ଜାଗାରେ କହନ୍ତି, ତାକୁ ଦେଇକି ଗୋଟେ ନଡ଼ିଆ ଦେଇକି ବେସର, ସୋରିଷ ବଟା ଦେଇକି ଗୋଟେ ବେସର କରିଛି। ଆଉ କଲରା ଆଉ ଆମର କଞ୍ଚା ପଣସର କିଛି ଚିପ୍ସ ଟାଇପ୍ର, ଯେଉଁ ମାନେ ବେସନ ଆରାରୁଟ୍ ବଗେରା ଦେଇକି ତାକୁ ଫ୍ରାଏ କରିଛି। ଆଉ ଅଥେଣ୍ଟିକ୍ ଡିସ୍ରେ ଆହୁରି ବହୁତ ଗୁଡ଼ିଏ ଡିସ୍ ବନେଇବାର ପ୍ଲାନ୍ ଥିଲା, କିନ୍ତୁ ବନେଇ ପାରିଲାନି। ଆମର ଆମ୍ବ ଖଟା ବନେଇଛି ଆଉ ନଡ଼ିଆ ବରା ବନେଇଛି। ତ ନଡ଼ିଆ ବରାର ଡିଟେଲ୍ ରେସିପି ମୁଁ ପରେ ଦେବି, ସେଇଟା ଭିଡ଼ିଓ ଲମ୍ବା ହେବ, ସେଥିପାଇଁ ମୁଁ ଏଥିରେ ଦେଇନି। ତ ଚାଲନ୍ତୁ ଦେଖିବା ମୋ ପଖାଳ ଥାଳି କେମିତି ଦେଖାଯାଉଛି। ଆପଣମାନେ ଏନ୍ଜୟ କରନ୍ତୁ ପଖାଳ ଥାଳି। ଆଉ କିଛିଟା ଡିସ୍ ଯେଉଁଟା ଆପଣମାନେ ଏଥିରୁ ବନେଇ ନାହାନ୍ତି, ସେ ଡିସ୍ ବନେଇକି ଦେଖନ୍ତୁ ମୁଁ ଯେମିତି ବନେଇଛି। ଯଦି ଭଲ ଲାଗିବ ତାହେଲେ କମେଣ୍ଟ କରିକି ନିଶ୍ଚୟ ଜଣେଇବେ କେମିତି ଲାଗିଲା, ଆଉ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ସେଇଟା ବି କମେଣ୍ଟ କରିକି ଜଣେଇବେ। ତ ମୋ ଭିଡ଼ିଓ ଦେଖନ୍ତୁ, ପସନ୍ଦ କରନ୍ତୁ, ଯଦି ଭଲ ଲାଗୁଛି ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରିବେ ଆଉ ସେୟାର କରିବେ। ଏଇଟା ମୋ ନୂଆ ଚ୍ୟାନେଲ୍, ତ ଆପଣମାନଙ୍କ ସପୋର୍ଟ ମୋତେ ବହୁତ ଦରକାର। ତ ଆପଣମାନଙ୍କର ସପୋର୍ଟ କଲେ ହିଁ ମୁଁ ଆଗକୁ ମୋଟିଭେଟ୍ ହେବି ଆଗକୁ ନୂଆ ଭିଡ଼ିଓ ବନେଇବା ପାଇଁ। ମୋର ଆଗରୁ ଗୋଟେ ହିନ୍ଦୀ ଚ୍ୟାନେଲ୍ ବି ଅଛି, ତ ହିନ୍ଦୀ ଚ୍ୟାନେଲ୍ର ଲିଙ୍କ୍ ବି ମୁଁ ତଳେ ଦେଇଦେବି। ଆପଣମାନେ ଯେଉଁମାନେ ହିନ୍ଦୀ ଲାଙ୍ଗୁଏଜ୍ରେ ଭଲ ଅଛନ୍ତି ସେମାନେ ଯାଇକି ଦେଖିପାରିବେ। ମୋ ହିନ୍ଦୀ ଚ୍ୟାନେଲ୍ରେ ଆରାଉଣ୍ଡ 80ଟା ଖଣ୍ଡେ ଭିଡ଼ିଓ ମୁଁ ଅପଲୋଡ଼ କରିସାରିଛି। କିଛିଟା ସର୍ଟସ୍ ଅଛି ଆଉ କିଛିଟା ଆମର ନର୍ମାଲ୍ ଯେଉଁ କୁକିଂ ଭିଡ଼ିଓ ଅଛି, କିଛିଟା ବ୍ଲଗ୍ ଅଛି। ମୋ ଛୋଟ ଝିଅ ଆସିର ବି ଗୋଟେ ଦୁଇଟା ବ୍ଲଗ୍ ଅଛି ସେଥିରେ, ତ ଆପଣମାନେ ଦେଖିପାରିବେ। ଆଉ ମୋ ଚ୍ୟାନେଲରେ ମୁଁ ଜେନେରାଲି ଟ୍ରାଏ କରିବି ହେଲ୍ଦି ଡିସ୍ ବନେଇବା ପାଇଁ, ଆଉ ଛୁଆଙ୍କୁ କେମିତି ହେଲ୍ଦି ରଖିବେ ସେଇ ବିଷୟରେ କିଛିଟା ଟିପ୍ ଦେବା ପାଇଁ, ଆଉ ଆମେ ଆମ ରେଗୁଲାର ଲାଇଫଷ୍ଟାଇଲରେ କେମିତି ହେଲ୍ଦି ଡିସେସ୍କୁ ଇନକ୍ଲୁଡ଼ କରିପାରିବା ଆମ ଖାଇବା ସାଙ୍ଗରେ। ଧୀରେ ଧୀରେ ଚେଷ୍ଟା କଲେ ହେଇଯିବ। ଯେମିତି ମିଲେଟ୍ ଆମେ କେମିତି ଇନକ୍ଲୁଡ଼ କରିପାରିବା, କୋକୋନଟ୍ ମିଲ୍କ କେମିତି ଇନକ୍ଲୁଡ଼ କରିପାରିବା ଆମ ଖାଇବା ସାଙ୍ଗରେ, ସେଇ ବିଷୟରେ ମୁଁ ଆଗକୁ ଯାଇକି ଡିସ୍କସ୍ କରିବି। ତ ଚାଲନ୍ତୁ ଆଜି ଏତିକି ଥାଉ, ପଖାଳର ଥାଳି ପ୍ରିପାରେସନ୍ କରିବା, ଆଉ ସେଇଟା କେମିତି ଲାଗିଲା ଆପଣମାନେ ନିଶ୍ଚୟ ଜଣେଇବେ। ଓକେ, ତାହେଲେ ମିଶିବା ପଖାଳ ଥାଳି ସାଙ୍ଗରେ। Till then bye bye. ତ ଏଇଠି ମୁଁ ଫାଷ୍ଟ ଭାତ ପାଣି ବସେଇ ଦେଇଛି, ଆଉ ଏଇଠି ମୁଁ ଚାଉଳ ଏବେ ଧୋଇବାକୁ ଯାଉଛି। ଟିକେ ଚାଉଳ ମୁଁ ଏଇଠି ଆଜି ଅଧିକ ଭାତ ରାନ୍ଧିବି, ତୋରାଣୀରେ ମୋତେ କିଛି ଭାତ ରଖିବାର ଅଛି ସେଥିପାଇଁ। ତ ଭାତ ପାଣି ମୋର ଫୁଟି ଆସିଲାଣି, ଏବେ ମୁଁ ଏଥିରେ ଚାଉଳ ପକାଇ ଦେଉଛି।
ପଖାଳ ପାଇଁ ଭାତଟା ଟିକେ ନରମ ହେଲେ ହିଁ ଭଲ ଲାଗେ, ତ ସେଥିପାଇଁ 40 ମିନିଟ୍ ଖଣ୍ଡେ ଭାତଟା ଲାଗିବ ମୋତେ। ଏବେ ଭାତ ମୋର ପାଖାପାଖି ହେଇ ଆସିଲାଣି। ଏବେ ଚେକ୍ କରିଦେଲି ମୁଁ, ଭାତ ନରମ ହେଇଯାଇଲାଣି। ତ ମୋତେ ଟିକେ ନରମ ହିଁ ଗାଳିବାର ଅଛି ଭାତ। ତ ଅଧା ଭାତ ମୁଁ ଶୁଖିଲା ପାଇଁ କାଢ଼ି ଦେଇଛି, ଆଉ ଅଧା ଭାତରେ ଏଠି ଟିକେ ପେଜ ବି ଅଛି। ଭାତରେ ଟିକେ ପେଜ ମୁଁ କାଢ଼ିକି ଫୋପାଡ଼ି ଦେଇଛି, ଆଉ ଟିକେ ପେଜ ଅଛି। ତାପରେ ମୁଁ 2-3 ଗ୍ଲାସ୍ ପାଣି ଏଠି ଦେବି। ତ ଗ୍ୟାସ୍ ଫ୍ଲେମ୍କୁ ମୁଁ ଏବେ ଅଫ୍ କରିସାରିଲିଣି। ତ ପାଣି ଦେଇକି ଏମିତି ଟିକେ ଗରମ ପଖାଳ ଏମିତି ଘାଣ୍ଟିକି ତାପରେ ଏଇଟାକୁ ମୁଁ ସାଇଡ଼ରେ ରଖିଦେବି। ତ ପଖାଳ ମୁଁ ବହୁତ ଶୀଘ୍ର ବନେଇ ଦେଇଥିଲି, ତାକି ଯେତେବେଳେ ମୁଁ ଖାଇବି ସେତେବେଳେ ସେଇଟା ଥଣ୍ଡା ହେଇଯିବ। ତ ତା ସାଙ୍ଗରେ ହିଁ ମୁଁ ଆରପଟ ଗ୍ୟାସ୍ରେ ମଟର ସିଝେଇ ଦେଇଥିଲି। ମଟରରେ ଟିକେ ଲୁଣ ଆଉ ହଳଦୀ ବସ୍ ଦେଇକି ସିଝେଇ ଦେଇଛି। ତ ଏବେ ମୁଁ ଏଇଠି ବସଉଛି କଦଳୀ ଭଜା। କଦଳୀ ଭଜା ପାଇଁ ମୁଁ ଏଠି ତେଲରେ ଟିକେ ଜିରା ପକାଇଛି। ଜିରା ପକାଇବା ପରେ ଗୋଲ କାଟିକି ପିଆଜ ପକାଇଛି ଆଉ ଗୋଟେ କଞ୍ଚା ଲଙ୍କା। ତାପରେ କଦଳୀକୁ ଏମିତି ଗୋଲ ଗୋଲ କାଟିଛି, କଦଳୀକୁ ଏଠି ଦେଇଦେବା। ତାପରେ ଏଥିରେ ଟିକେ ହଳଦୀ ଆଉ ଟିକେ ଲୁଣ ଦେବା। ତାପରେ ଟିକେ ଏମିତି ଘାଣ୍ଟିକି ଘୋଡ଼େଇ ଦେବା। 2-3 ମିନିଟ୍କୁ ଥରେ ଟିକେ ଟିକେ ଘାଣ୍ଟିକି ଘୋଡ଼େଇ ଦେବା। ତାପରେ 7-8 ମିନିଟ୍ ଭିତରେ କଦଳୀଟା ଆରାମସେ ସିଝିଯିବ। ଟିକେ ଟିକେ ମଝିରେ ନ ଘାଣ୍ଟିଲେ ଏଇଟା ଲାଗିଯିବ। ମୁଁ ତେଲ ବି ଟିକେ ଏଠି କମ୍ ୟୁଜ୍ କରିଛି, ଆଉ କଦଳୀଟା ବହୁତ ଶୀଘ୍ର ଚିପକି ବି ଯାଏ ତଳେ। ତ ଏବେ ପାଖାପାଖି ମୋର କଦଳୀ ଭଜା ହେଇଗଲାଣି। ଏବେ ମୁଁ ଟିକେ ଏଠି ଚିନି ଦେଲି, ମାନେ ବହୁତ ଟିକେ 2-3 ପିଞ୍ଚ ଚିନି ଦେଲି ଆଉ ଭଜା ଜିରା ଗୁଣ୍ଡ ଟିକେ ଦେଲି। ଏମିତି କଲେ କଦଳୀ ଭଜାଟା ପଖାଳ ସାଙ୍ଗରେ ବହୁତ ବଢ଼ିଆ ଲାଗେ। ଆପଣ ଚାହିଁଲେ ଚିନିଟା ସ୍କିପ୍ କରିପାରିବେ। ଏବେ ମୋର କଦଳୀ ଭଜା ବନିଗଲା। ତ ଏବେ ମୁଁ ବନେଇବି ଆମର ଯେଉଁ ମଟରର ରାଗ ଚଣା ୟା ଘୁଗୁନି ବି କହନ୍ତି, ସେଇଟା ବି ମୁଁ ବନେଇବି। ଏଇଟା ପାଇଁ କିଛି ଜଣ ମସଲା ବାଟିକି ବି ବନାନ୍ତି, ମୁଁ ଏଠି ପିଆଜ ଆଉ ଟମାଟୋକୁ କାଟିକି ବନେଇବି। ତ ଏଥିପାଇଁ ମୁଁ ଏଠି ତେଲ ଦେଇଛି। ତେଲରେ ତେଲ 2 ଚାମଚ ଖଣ୍ଡେ ମୁଁ ଦେଇଛି, ଆପଣ ଚାହିଁଲେ ଟିକେ ଅଧିକା ବି ଦେଇପାରିବେ। ତେଲରେ ମୁଁ ଏଥିରେ ଜିରା ଆଉ ଟିକେ ସୋରିଷ ଦେଇଛି। ତାପରେ ରସୁଣକୁ ଏଠି ଛେଚିକି ଦେଇଛି। ଏଠି ମୁଁ ଅଦା ୟୁଜ୍ କରେନି, ଆପଣ ଚାହିଁଲେ ଏଥିରେ ଅଦା ପକାଇ ପାରିବେ। ତ ଏଠି ମୁଁ ବହୁତ ସାରା ପିଆଜ ଦେଇଛି, କରିବନି 2ଟା ପିଆଜକୁ ମୁଁ ଛୋଟ ଛୋଟ କାଟିକି ଏଥିରେ ଦେଇଛି ଆଉ ଟିକେ ଲୁଣ ଦେଇଛି। 2ଟା କଞ୍ଚା ଲଙ୍କାକୁ କାଟିକି ପକାଇ ଦେଇଛି ଏଠି। କଞ୍ଚା ଲଙ୍କା ପେଷ୍ଟ ବି ଚାହିଁଲେ ଦେଇପାରିବେ। ଯେଉଁମାନେ ରାଗ ଖାଉଥିବେ ସେମାନେ କଞ୍ଚା ଲଙ୍କା ପେଷ୍ଟ ୟା ଶୁଖିଲା ଲଙ୍କା ପେଷ୍ଟ ବି ଦେଇପାରିବେ। ଏଠି ଟିକେ ମୁଁ ଏବେ ଭୃସଙ୍ଗ ପତ୍ର ପକାଇଲି। ତ ପିଆଜଟାକୁ ମୁଁ 2-3 ମିନିଟ୍ ପାଇଁ ଭଲକି ଭାଜିଦେବି। ତେଜପତ୍ର ପକାଇବାକୁ ମୁଁ ଭୁଲି ଯାଇଥିଲି, ତ ଏବେ ମୁଁ ତେଜପତ୍ର ଏଥିରେ ପକାଇ ଦେଇଛି। ଏବେ 2ଟା ଟମାଟୋକୁ ଏଥିରେ କାଟିକି ପକାଇଦେବା, ଛୋଟ ଛୋଟ କାଟିକି। ତାପରେ ଟିକେ ହଳଦୀ ଗୁଣ୍ଡ ପକାଇବା। ଲୁଣ ମୁଁ ଆଗରୁ ପକାଇ ସାରିଛି, ମଟର ସିଝେଇଲା ବେଳେ ବି ଟିକେ ଲୁଣ ପକାଇଥିଲି। ତ ଟିକେ ଆମେ ଘୋଡ଼େଇକି ରଖିଦେବା, ଟମାଟୋ ଟିକେ ନରମ ବି ହେଇଯିବ। 2-3 ମିନିଟ୍ ପାଇଁ ଏଠି ମୁଁ ଘୋଡ଼େଇ ଦେଇଥିଲି। ତ ଏବେ ଟିକେ ଟିକେ ମ୍ୟାସ୍ କରିବା ଏମିତି ଟମାଟୋଟା ଆଉ ପିଆଜଟାକୁ। ଏବେ ଏଠି ମସଲା ଗୁଣ୍ଡ ପକାଇଦେବା। ମସଲା ଗୁଣ୍ଡରେ ଏଠି ମୁଁ ଟିକେ ଜିରା ଗୁଣ୍ଡ ନେଇଛି, ଧନିଆ ଗୁଣ୍ଡ ଆଉ ଟିକେ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ପକାଇଛି। ଘରେ ବନେଇଲେ କାଶ୍ମୀର ରେଡ଼୍ ଚିଲି ପାଉଡ଼ରଟା ଆପଣ ସ୍କିପ୍ କରିପାରିବେ। ତାପରେ ଏଇଠି ମୁଁ ଟିକେ ଚିକେନ୍ ମସଲା ପକାଇ ଦେଇଛି, ଯେଉଁଟା ମାର୍କେଟରେ ନର୍ମାଲି ମିଳେ ସେଇ ଚିକେନ୍ ମସଲା ହିଁ ପକାଇଛି। ଏବେ ଏଇଠି ଆମେ ପକାଇଦେବା ମଟରକୁ, ସିଝେଇକି ରଖିଥିବା ମଟରକୁ। ମଟରକୁ ଏମିତି ଟିକେ ଗୋଟା ଗୋଟା ହିଁ ଆମେ ରଖିବା, ବେଶୀ ସିଝେଇଲେ ଏଇଟା ଭଲ ଲାଗିବନି। ତ ମଟର ପକାଇକି ଏଇଟା ଆମେ 2-3 ମିନିଟ୍ ମସଲା ସାଙ୍ଗରେ ମଟରକୁ ସିଝିବାକୁ ଦେବା। ତ ଏବେ ଆମର ମଟର ରାଗ ଚଣାଟା ବନିଗଲାଣି। ତ ଏଇଠି ମୁଁ ଲାଷ୍ଟରେ ଟିକେ କସୁରୀ ମେଥି ଆଉ ଟିକେ ଧନିଆ ପତ୍ର ଦେଇକି ତାକୁ ଫିନିଶ୍ କରିଦେଲି ଡିଶ୍ଟାକୁ। ତାପରେ ଏବେ ଆମେ ବନେଇବା ପୋଟଳ ଭଜା। ଏ ପୋଟଳ ଭଜାଟା ପଖାଳ ସାଙ୍ଗରେ ବହୁତ ବଢ଼ିଆ ଲାଗେ। ତେଲରେ ମୁଁ ଟିକେ ଜିରା ପକାଇଛି ଆଉ ପୋଟଳର ଉପର ତ ପତଳା ଚୋପାଟାକୁ ଟିକେ କାଢ଼ିକି ତାକୁ 4 ଭାଗରେ କାଟି ଦେଇଥିଲି। ଗୋଟେ ପୋଟଳକୁ 4 ଭାଗରେ କାଟିଛି। ତ ଏଥିରେ ଟିକେ ଆଉ ଲୁଣ ଆଉ ହଳଦୀ ଖାଲି ଦେବି। ତ ତାପରେ ଘାଣ୍ଟିକି ତାକୁ ସିଝିବା ପାଇଁ ଟିକେ ଘୋଡ଼େଇକି ଛାଡ଼ିଦେବି। ଏଥିରେ ଟିକେ 2 3 ଚାମଚ ତେଲ ଲାଗିବ। ଟିକେ ତେଲ ପକାଇଲେ ହିଁ ଭଜାଟା ବହୁତ ଭଲ ଲାଗେ। ସେ ଭିତରେ ମୁଁ ଆଳୁ ବି ସିଝେଇକି ରଖିଦେଇଛି, ଦହି ଆଳୁ ଆଉ ଆଳୁ ଚଟଣି ଦୁଇଟା ଯାକ ମୁଁ ଏତିକି ଆଳୁରେ ବନେଇବି। ତ ମୋର ପୋଟଳ ଏବେ ଧୀରେ ଧୀରେ ସିଝିବାକୁ ଯାଉଛି। ଆପଣ ଦେଖିପାରୁଥିବେ ମୁଁ ଏଥିରେ ଟିକେ ତେଲ ଅଧିକା ୟୁଜ୍ କରିଛି। ତ ପୋଟଳ ଏମିତି ଲାଲ ଲାଲ ହେଇକି ଟିକେ ଭାଜି ହେଇଗଲେ ବହୁତ ଭଲ ଲାଗେ। ଏଇ ପୋଟଳ ଭଜାଟା ମୋ ଝିଅର ବହୁତ ପସନ୍ଦ, ତାକୁ ରୁଟି ସାଙ୍ଗରେ ବି ସେ ବହୁତ ଖୁସିରେ ଖାଏ। ମୁଁ ଲଞ୍ଚରେ ବହୁତ ସମୟରେ ରୁଟି ସାଙ୍ଗରେ ତାକୁ ଏଇ ପୋଟଳ ଭଜାଟା ଦିଏ। ତ ଏବେ ଏଇଠି ମୁଁ 20-25 କୋଲା ରସୁଣକୁ ଛେଚିକି ରଖିଛି, କଞ୍ଚା ଲଙ୍କା ଆଉ ଭୃଷଙ୍ଗ ପତ୍ର ସାଙ୍ଗରେ ଏଇଟା ପକାଇବି। ଏଥିରେ ପିଆଜ ହେରିକା କିଛି ପଡ଼େନି, ଖାଲି ରସୁଣର ଆଉ ପୋଟଳର ଟେଷ୍ଟ ଯୋଗୁଁ ହିଁ ଏଇଟା ବଢ଼ିଆ ଲାଗେ। ରସୁଣର ଫ୍ଲେଭରଟା ଏଇଠି ବହୁତ ବଢ଼ିଆ ଆସିବ। ରସୁଣକୁ ଆମେ ବେଶୀ ସମୟ ବି ଭାଜିବାନି, ବାସ୍ 2 ମିନିଟ୍ ଭାଜିକି ରସୁଣ ଟିକେ ଏମିତି କଞ୍ଚା କଞ୍ଚା ଥିବ ହିଁ ସେଇଟା ଭଲ ଲାଗେ। ତ ଆମେ ଏଇଟାକୁ କାଢ଼ିଦେବା। ତ ମୋର ସବୁଗୁଡ଼ା ଡିସ୍ ତ ଏବେ ବନିଗଲାଣି। ବହୁତ ଗୁଡ଼ା ଡିସ୍ ମୁଁ ଆପଣଙ୍କୁ ଦେଖେଇ ପାରିଲିନି, ତ ମୁଁ ଧୀରେ ଧୀରେ କରିକି ଆଗକୁ ଦେଖେଇବି। ଏବେ ମୋର ଭାତ ଥଣ୍ଡା ହେଇସାରିଲାଣି, ମୁଁ ଭାତ ବାଢ଼ି ଦେଇଛି। ତାପରେ ମୁଁ କହୁଥିଲି ଭାଇଙ୍କ ଘରୁ ତୋରାଣୀ ଆଣିଥିଲି, ସେ ଖଟା ତୋରାଣୀ ମୁଁ ଏଠିରେ ପକେଇଛି ଭାତରେ। ତାପରେ ଭଲ ଆମ୍ବ କଷି ଅଦା, ପିଆଜ ଆଉ ଟିକେ ପୁଦିନା ପତ୍ର ସାଙ୍ଗରେ ମୁଁ ଭାତକୁ ସର୍ଭ କରିଛି। ତ ଏଠି ପିଆଜ ଯେଉଁ ଛୋଟ ଆମର କୋଲା ପିଆଜଟା ଆସେ, ସେଇଟା ମୋତେ ମିଳିଥିଲା ମାର୍କେଟରୁ, ତ ସେଇଟା ମୁଁ ଏଠି ୟୁଜ୍ କରିଛି। ଏଇଟା ବହୁତ ମିଠା ଲାଗେ ଏଇ ଛୋଟ ଛୋଟ ପିଆଜ ଗୁଡ଼ାକ, ସାମ୍ବାର ପିଆଜ ବି ତାକୁ କହନ୍ତି। ତ ଏଠି ମୋର ସବୁ ଗୁଡ଼ାକ ଡିସ୍ ମୁଁ ବାଢ଼ି ସାରିଲିଣି। କଦଳୀ ଭଜା, ପୋଇ ଆଉ ଆମର ମାଟି ଆଳୁର ବେସର, ପୋଟଳ ଭଜା, ଆମ୍ବ ଖଟା, ରାଗ ଚଣା ଆଉ ଆମର ଆଳୁ ଚକଟା, ଦହି ଆଳୁ ସବୁଗୁଡ଼ାକ ବାଢ଼ି ସାରିଲିଣି। ତା ସାଙ୍ଗରେ ମୁଁ ନଡ଼ିଆ ବରା ବନେଇଥିଲି। ସବୁଗୁଡ଼ାକ ଖାଦ୍ୟ ସେଦିନ ବହୁତ ସୁଆଦିଆ ହେଇଥିଲା। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ମୋ ପଖାଳ ଥାଳି। ତ ଏଇଟା ହେଉଛି ମୋର କଦଳୀ ଭଜା, ଏଇଟା ହେଉଛି ମୋର ପୋଇ ଶାଗର ବେସର, ଏଇଟା ହେଉଛି ରାଗ ଚଣା, ମଟର ରାଗ ଚଣା ବା ମଟର ଘୁଗୁନି କହନ୍ତି। ଏଇଟା ଆଳୁ ଚକଟା, ଆଳୁ ଚକଟାରେ ମୁଁ ଟିକେ ପିଆଜ ଅଧିକ ପକାଏ। ଏଇଟା ହେଉଛି ବ୍ରହ୍ମପୁରର ଆମର ସ୍ପେଶାଲ ପାମ୍ପଡ଼, ବିରି ପାମ୍ପଡ଼ କହନ୍ତି ୟାକୁ। ତ କଲରା ଚିପ୍ସ, ଟିକେ ଛୋଟ ପିଆଜ ମୁଁ ରଖିଛି, କଞ୍ଚା ଲଙ୍କା। ଏଇଟା ହେଉଛି ମୋ ନଡ଼ିଆ ବରା, ଆଉ ଏଇଟା ହେଉଛି କଞ୍ଚା ପଣସର ସିଝେଇକି ତାକୁ ଚିପ୍ସ ବନେଇଛି।
ତ ଆପଣମାନେ ଦେଖିଲେ ମୋ ପଖାଳ ଥାଳି କେମିତି ଲାଗିଲା ଆପଣଙ୍କୁ, ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ଆଉ ଆଗକୁ ମୁଁ କେଉଁ ରେସିପି ଆଣିଲେ ଆପଣମାନଙ୍କୁ ଭଲ ଲାଗିବ, ସେଇଟା ବି ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଆଉ ମୋ ଚ୍ୟାନେଲ୍ ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ନୋଟିଫିକେସନ୍ ବି କ୍ଲିକ୍ କରିଦେବେ, ତାହେଲେ କି ମୋର ଯେଉଁ ନୂଆ ଭିଡ଼ିଓସ୍ ଆସିବ, ସେଇଟା ଆପଣ ମିସ୍ ସେମିତି କରିବେନି। ଓକେ, ଠିକ୍ ଅଛି, ତାହେଲେ ନୂଆ ଭିଡ଼ିଓରେ ଭେଟିବା ବହୁତ ଶୀଘ୍ର ଆଉ ଗୋଟେ କିଛି ଥାଳି ୟା କିଛି ହେଲ୍ଦି ରେସିପି ସାଙ୍ଗରେ। ସେଥିପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ। Thank you for watching my channel.